ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ନିଜ ସ୍ତ୍ରୀ ତୃପ୍ତି ପାଇଁ ଲଢ଼ିବେ ବାବୁଶାନ୍, ତାଙ୍କୁ ସେ ଦେବେ ବିଦ୍ୟାରାଣ। କାହିଁକି ନା ସମୟ ଆସିଯାଇଛି ଠିକ୍କୁ ଠିକ୍ ଆଉ ଭୁଲକୁ ଭୁଲ ଭାବେ ଗ୍ରହଣ କରିବାର। ଆଉ ସେଥିପାଇଁ ସେ ଏହାର ଯଥେଷ୍ଟ ପୂର୍ବରୁ ଗୋଟିଏ ଭିଡିଓ କରି ଓଡ଼ିଶାବାସୀଙ୍କୁ ଭୁଲ ମାଗିବା ସହିତ ପରିଷ୍କାର କରିଦେଇଛନ୍ତି ଯେ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଆଉ ଶ୍ୱଶୁର ଲଳିତ ଶତପଥୀଙ୍କ ଦେହରେ କେହି ହାତ ଦେଇପାରିବେନି, ନହେଲେ ମାଷ୍ଟର ବାବୁଶାନ୍ ମହାନ୍ତିଙ୍କ ରୂପ ସମସ୍ତେ ଦେଖିବେ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଳିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ଆଉ ଏହାର 2 ଦିନ ପରେ ହିଁ ପହଞ୍ଚିଗଲେ ତାଙ୍କ ପିଲାଦିନର ସାଙ୍ଗ ଡୁଡୁ, ଆଉ ଦେଇଦେଲେ କଟକ ହାଇକୋର୍ଟ ଆଉ ଭୁବନେଶ୍ୱର କୋର୍ଟରେ କେସ୍, ତା ସହିତ 5 କୋଟିର ମାନହାନି ମକଦ୍ଦମା। ତେବେ ବାବୁଶାନ୍ ପରିଷ୍କାର କରିଦେଇଛନ୍ତି ଗୋଟିଏ କଥା ଯେ ନିଜ ସ୍ତ୍ରୀଙ୍କ ସହିତ ସେ ଠିଆ ହେଇଥିଲେ, ଅଛନ୍ତି ଆଉ ଆଗକୁ ବି ରହିବେ। ନିଜ ଭୁଲ ନିଜର ପ୍ରାୟଶ୍ଚିତ ମଧ୍ୟ ସେ କରିଛନ୍ତି। ତୃପ୍ତିଙ୍କୁ ଯାହା ବି ହେଇଯାଇଛି ସେଥିପାଇଁ ସେ ଭୁଲ ବି ମାଗିଛନ୍ତି, ଆଉ ଯାହା ଆଗକୁ ନ ହୁଏ ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦେବେ। ଆଉ ସୁନେଲି ପରଦା ନୁହେଁ, ତାଙ୍କୁ ରିଅଲ ଲାଇଫରେ ବି ଗୋଟିଏ ହିରୋ ହେଇ ଦେଖେଇବେ। ତେବେ ପ୍ରକୃତିଙ୍କୁ ତୃପ୍ତି ଭୁଲ ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ପ୍ରକୃତି ଆଇନର ଖେଳ ଖେଳି ଷ୍ଟଣ୍ଟ ଦେଖେଇ ଜାଣିଛନ୍ତି, ତେବେ ବାବୁଶାନ୍ ମଧ୍ୟ ସେଇ ଷ୍ଟଣ୍ଟକୁ ଚେକମେଟ୍ ଦେଇ ଜାଣିଛନ୍ତି। ନିଜ ସ୍ତ୍ରୀଙ୍କ ସହିତ ସେ ଠିଆ ହେବେ, ତାଙ୍କ ସହିତ ତାଙ୍କ ବାପା ମାଙ୍କ ଆଶୀର୍ବାଦ ବି ରହିଛି ଯେ ବାବୁଶାନ୍ ନିଜ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି, ଆଉ ତା ସହିତ ଧର୍ମର ଏଇ ଯୁଦ୍ଧରେ ସେ କିଭଳି ନିଜ ସ୍ତ୍ରୀଙ୍କ ସାଥ ହିଁ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.